ରାଜ୍ୟ ବିହନକୁ ପାଉନି ଭରସା। ଓଡ଼ିଶା ଚାଷୀଙ୍କ ପସନ୍ଦ ଆନ୍ଧ୍ର ବିହନ। ଗଜପତି ଜିଲ୍ଲାର ସମସ୍ତ ବ୍ଲକ, ଲ୍ୟାମ୍ପ ଓ ଡିଲରଙ୍କ ପାଖରେ ଆବଶ୍ୟକ ପରିମାଣର ଧାନ ବିହନ ମହଜୁଦ ଅଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିହନ ଉପରେ ଭରସା କରୁନାହାନ୍ତି ଚାଷୀ। ଚାଷୀଙ୍କ ମତରେ ଓଡ଼ିଶା ବିହନ ତୁଳନାରେ ପଡ଼ୋଶୀ ବିହନ ଉନ୍ନତମାନର। ଆନ୍ଧ୍ର ବିହନ ବ୍ୟବହାର କଲେ ଭଲ ଅମଳ ହୁଏ। ତେଣୁ ଦାମ ଅଧିକ ହେଲେ ମଧ୍ୟ ଆନ୍ଧ୍ର ବିହନ ବ୍ୟବହାର କରୁଛନ୍ତି ଗଜପତି ଅଞ୍ଚଳର ଚାଷୀ। ଅନ୍ୟପଟେ ଚାଷୀ ନେତା ସୂର୍ଯ୍ୟନାରାୟଣ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାରେ ମଧ୍ୟ ବିଭିନ୍ନ କିସମର ବିହନ ମହଜୁଦ ଅଛି। କେବଳ ସୁନ୍ଦର ପ୍ୟାକେଟ ଓ ସଫା ବିହନ ଦେଖି ଚାଷୀ ଆକୃଷ୍ଟ ହେଉଛନ୍ତି।
ଆନ୍ଧ୍ରା ବିହନ ବ୍ୟବହାର କରୁଛୁ ଆଜ୍ଞା। ଓଡ଼ିଶା ବିହନ ବ୍ୟବହାର କଲେ ଘାସ ଫାସ ହେଇଯାଉଛି। ଆନ୍ଧ୍ରା ବିହନ କ'ଣ ହେଲେ ଇଏ ଘାସ ହଉନି, ପାଚି ମଧ୍ୟ ଭଲ ଆସୁଛି, ଔଷଧ ପରିବା କମ ପଡୁଛି, ପାଚି କମ, ଘାସ ହେଇଯାଉଛି ଆଉ ଫସଲ ମଧ୍ୟ ଭଲ ହଉନି। ଅଧିକା ରେଟ୍ ହେଲେ ସେ ଆନ୍ଧ୍ରା ବିହନ ଆଣିକି ଏକା ପକଉଛୁ ଆଜ୍ଞା।
ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଶା ବିହନ ଆମର ଯେତିକି ବ୍ୟାରିୟର ରହୁଛି, ମାନେ ବିହନର ଯେଉଁ ପରିମାଣ ରହୁଛି କିମ୍ବା ବିହନର ଯେଉଁ ମାନ ରହୁଛି, ସବୁ ଗୋଟେ ବିହନ। କିନ୍ତୁ ସ୍ୱଚ୍ଛତାକୁ ଦେଖିକିରି ଗୋଟିଏ ଜିନିଷ, ଆନ୍ଧ୍ରର ଚାକଚକ୍ୟତା, ଯେଉଁ ପ୍ୟାକେଟର ଚାକଚକ୍ୟତା, ସୁନ୍ଦରତା, ଏଗୁଡ଼ାକୁ ଦେଖିକିରି ଚାଷୀ ଟିକେ ଆକୃଷ୍ଟ ହେଇକିରି ଆନ୍ଧ୍ର ବିହନ ପ୍ରତି ନେଉଛନ୍ତି ସିନା, କିନ୍ତୁ ଓଡ଼ିଶା ବିହନ ମଧ୍ୟ ଆନ୍ଧ୍ର ବିହନ ସହିତ ସମାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ସମ୍ପର୍କରେ ସେହି ସମାନ ମତ ରଖିଛନ୍ତି ଜିଲ୍ଲା କୃଷି ଅଧିକାରୀ। କହିଛନ୍ତି, ସବୁ ବିହନର ପରୀକ୍ଷଣ ପ୍ରଣାଳୀ ଗୋଟିଏ ପ୍ରକାରର। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବିହନରେ ଆବଶ୍ୟକୀୟ ଗୁଣବତ୍ତା ରହିଛି।
ଆମେ ଆଣୁଛୁ ଆନ୍ଧ୍ରପ୍ରଦେଶରୁ ଆଣୁଛୁ। ହଁ, ବିହନ ଆଣୁଛୁ। ଏଇଟା ଠିକ ସଜ ନାହିଁ, ଠିକ ନାହିଁ। ସେ ଅସୁବିଧା ବେଲେ ସେଇଟା ତାଙ୍କର ଠିକ କରୁନୁ, ସେଇଟା ତାଙ୍କର ଠିକ ଥାଉ, ସେଇଟା ସବୁ ଯୋଉଟା ହଉ। ଏଇଟା ଉଠୁନି, ଘାସ ହବ ବେଶୀ, ଉଠିବନି। କୋଉଠି କୋଉଠି ପକେଇଲେ ଆମେ କେତେ କେତେ ଆଣିଲେ କିଛି ଉଠିବନି। ସେଇଠି ତାଙ୍କର ଆଣିଲେ ସବୁ ଧାନ ଉଠିବ।
ଆମ ବିହନ ବହୁତ ଆଗରୁ ଚାଷ ହଉଛି, ଲୋକମାନଙ୍କ ଜାଣିଛନ୍ତି କୋଉଠି ବିହନ ମିଳେ, କେମିତି ମିଳେ, କଣ ମିଳେ, ସବୁ ଡିଟେଲ୍ସ ଜାଣିଛନ୍ତି। ସଚେତନ କିଛି ଅଭାବ ନାହିଁ। ଯେହେତୁ ଲୋକମାନେ ଗୋଟେ ସେମାନେ ପ୍ରଚାର କରୁଛନ୍ତି ଆମ ବିହନଠୁ ସେ ତାଙ୍କ ବିହନ ଅଧିକ ଅମଳ ଦେବ, ଏ ଦେବ, ଏଇ ଗୋଟେ ବଶବର୍ତ୍ତୀ ହେଇକିରି ସେମାନେ କିଣିକିରି ବ୍ୟବହାର କରୁଛନ୍ତି। କେତେକାଂଶରେ ମଧ୍ୟ ସେମାନେ ଯୋଉ ଭଲ ଭଲ ବିହନ ଆସୁଛି ବା ଦଉଛନ୍ତି, ବେଳେ ବେଳେ ହୁଏତ ସେମାନେ ସକ୍ସେସ୍ ହଉଥିବେ, ତାଙ୍କର ଧାରଣା ଥିବ, କିନ୍ତୁ ସବୁ ସମୟରେ ସେଇଟା ସମ୍ଭବ ନୁହେଁ।
ଗଜପତି ଜିଲ୍ଲାରେ ଆନ୍ଧ୍ର ବିହନ କେବଳ ଚଳିତ ବର୍ଷ ନୁହେଁ, ବେଶ କିଛି ବର୍ଷ ହେଲାଣି ବିକ୍ରି ହେଉଛି। ଏଥିପାଇଁ ପ୍ରକୃତରେ ଦାୟୀ କିଏ? ବିହନର ମାନ ନା ସଚେତନତାର ଅଭାବ? ଏହା ଏକ ଚିନ୍ତାର ବିଷୟ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।